ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ ତୀମଥି 6 ପର୍ବ 18 ପଦ। ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି। ଏହି ବାକ୍ୟାଂଶ ବୁଝିବା ପାଇଁ 17 ପଦରୁ 19 ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ପଢ଼ିବା। ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି। ଏଠାରେ ପ୍ରେରିତ ପାଉଲ ତୀମଥିଙ୍କୁ କହୁଛନ୍ତି, ଯେଉଁମାନେ ଇହକାଳରେ ଧନୀ ସେମାନଙ୍କୁ ଆଜ୍ଞା ଦିଅ। ଯେଉଁ ବିଷୟରେ ଆଜ୍ଞା ଦିଅ? ଯେଉଁମାନେ ଇହକାଳରେ ଧନୀ ଅଟନ୍ତି ସେମାନଙ୍କୁ ଗରିବ ହେବାକୁ କୁହ ବୋଲି କହୁନାହାନ୍ତି। ଧନୀ ଲୋକମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ, କେବଳ ଗରିବ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ସେଥିପାଇଁ ଯେଉଁମାନେ ଇହକାଳରେ ଧନୀ ହୋଇଛନ୍ତି ସେମାନଙ୍କୁ ଗରିବ ହେବାକୁ କୁହ ବୋଲି ସେ କହୁନାହାନ୍ତି। କିଛି ବିଶ୍ୱାସୀମାନେ ସେମିତି ଭାବୁଛନ୍ତି। ଲୂକ 16 ଅଧ୍ୟାୟରେ ଯୀଶୁ ଧନୀ ଲୋକ ଓ ଲାଜରଙ୍କ ବିଷୟରେ କହୁଥିଲେ ତ, ତାହା ନେଇ ସେମାନେ କ'ଣ ଭାବୁଛନ୍ତି? ଧନୀ ଲୋକ ସ୍ୱର୍ଗକୁ ଯାଇପାରିବ ନାହିଁ, ଲାଜର ପରି ଗରିବ ଥିଲେ, ଯାହାର କେବଳ ଖାଇବାକୁ, ପିଇବାକୁ, ପିନ୍ଧିବାକୁ ଅଛି, ସେମାନେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ବୋଲି କିଛି ବିଶ୍ୱାସୀମାନେ ଭାବୁଛନ୍ତି। ଏଠାରେ ପ୍ରେରିତ ପାଉଲ କ'ଣ ଲେଖିଛନ୍ତି? ଯେଉଁମାନେ ଇହକାଳରେ ଧନୀ ଅଟନ୍ତି ସେମାନେ ଯେପରି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଏଥିପାଇଁ ସେମାନଙ୍କୁ ଆଜ୍ଞା ଦିଅ। ସମସ୍ତ ସତ୍କର୍ମରେ ଧନୀ ହେବାକୁ କୁହ। ଏହା କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ନାହିଁ, ସମସ୍ତ ଈଶ୍ୱରଙ୍କ ସନ୍ତାନମାନଙ୍କ ପାଇଁ ଈଶ୍ୱରଙ୍କର ଇଚ୍ଛା ଅଟେ। ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅ। ଏହା ହିଁ ସଦାପ୍ରଭୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନରେ ଚାହାନ୍ତି। ଆମ୍ଭମାନେ ସତ୍କର୍ମରେ ଧନୀ ହେବା ଈଶ୍ୱରଙ୍କର ଇଚ୍ଛା ଅଟେ। ଏଫିସୀୟ 2 ଅଧ୍ୟାୟରେ ଆମ୍ଭମାନଙ୍କର ପରିତ୍ରାଣ ବିଷୟରେ ସେ ଲେଖୁଛନ୍ତି, ଅପରାଧରେ ଆମ୍ଭମାନେ ମୃତ ହୋଇଥିଲୁ, ହେଲେ ଦୟା ସାଗର ଯେ ଈଶ୍ୱର ଆମ୍ଭମାନଙ୍କୁ ବହୁତ ପ୍ରେମ କଲେ, ସେଥିପାଇଁ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଆମ୍ଭମାନେ ଅନୁଗ୍ରହରେ ପରିତ୍ରାଣ ପାଇଅଛୁ। ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ଆମେ ପରିତ୍ରାଣ ପାଇଅଛୁ, ଆମ୍ଭମାନଙ୍କର କ୍ରିୟାକର୍ମରୁ ନୁହେଁ। ଏହା ସବୁ କହିଲା ପରେ 10 ପଦରେ ସେ ଏପରି ଲେଖିଛନ୍ତି, ଏଫିସୀୟ 2:10ରେ, କାରଣ ଆମ୍ଭମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ସଦାପ୍ରଭୁ ଆମ୍ଭମାନଙ୍କୁ ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟି କରିଛନ୍ତି, ମାନେ ନୂତନ ସୃଷ୍ଟି କରିଅଛନ୍ତି। ତାହାର କାରଣ କ'ଣ? ସେ ଯେଉଁ ସତ୍କାର୍ଯ୍ୟ ସବୁ ଆମ୍ଭମାନେ କରିବୁ ବୋଲି ପୂର୍ବରୁ ଆୟୋଜନ କରିଥିଲେ, ତାହା ସବୁ ସାଧନ କରିବା ପାଇଁ ଆମ୍ଭମାନଙ୍କୁ ସେ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ବିଶ୍ୱାସୀଙ୍କୁ ସତ୍କର୍ମ କରିବା ପାଇଁ ସଦାପ୍ରଭୁ ସୃଷ୍ଟି କରିଛନ୍ତି। ହେଲେ ଏହି ବିଷୟକୁ ଆମେ ବୁଝିବାର ଅଛି, ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା, ଆମ୍ଭମାନଙ୍କର ସତ୍କର୍ମ ଦ୍ୱାରା ଆମ୍ଭମାନେ ପରିତ୍ରାଣ ପାଇନାହୁଁ। ହେଲେ ଯେଉଁମାନେ ପରିତ୍ରାଣ ପାଇଅଛୁ, ଆମ୍ଭମାନେ ସତ୍କର୍ମ କରିବା ଦରକାର। ଆମେ ସତ୍କର୍ମରେ ଧନୀ ହେବା ଆମ ପ୍ରତି ଈଶ୍ୱରଙ୍କର ଇଚ୍ଛା ଅଟେ। ସତ୍କର୍ମରେ ଆପଣ ଧନୀ ହେବା ଆପଣଙ୍କ ପ୍ରତି ଈଶ୍ୱରଙ୍କର ଇଚ୍ଛା ଅଟେ। ସତ୍କର୍ମ କରିବା ପାଇଁ, ସତ୍କର୍ମରେ ଧନୀ ହେବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଧନ ଦିଅନ୍ତି। କେବଳ ମୋ ପାଇଁ, ମୋ ପରିବାର ପାଇଁ ବଞ୍ଚିବା ପାଇଁ ବହୁତ ଧନ ଦରକାର ନାହିଁ, କିନ୍ତୁ ଅନ୍ୟମାନଙ୍କର ଆଶୀର୍ବାଦର ଏକ ଚ୍ୟାନେଲ ହେବାକୁ ହେଲେ ଆମକୁ ଧନ ଦରକାର। ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ ହେବା ପାଇଁ ଆମ ହାତରେ ଟଙ୍କା ରହିବା ଜରୁରୀ। ଏବେ ମନେ କରନ୍ତୁ, ଆପଣ ଖ୍ରୀଷ୍ଟମାସ ପାଇଁ ପରିବାରର ସମସ୍ତଙ୍କୁ ଡ୍ରେସ୍ କିଣିବା ପାଇଁ ଦୋକାନ ଯାଉଛନ୍ତି। ସେତେବେଳେ ଆପଣଙ୍କର ମଣ୍ଡଳୀର ଜଣେ ଭାଇଙ୍କୁ ଆପଣ ଭେଟୁଛନ୍ତି। ସେ ନିଜର ପିଲାମାନଙ୍କ ପାଇଁ ବହୁତ ଶସ୍ତା ପୋଷାକ କିଣୁଛନ୍ତି। ତାହା ଦେଖି ଯଦି ଆପଣ କହିବେ,
ତୁମେ କିଣ ନାହିଁ, ତୁମର ପସନ୍ଦ କରୁଥିବା ଡ୍ରେସ୍ ତୁମେ ନିଅ, ଏଟା ସୁନ୍ଦର ଦେଖାଯାଉଛି, ଏଟା ନିଅ ବୋଲି ତାଙ୍କର ପିଲାମାନଙ୍କୁ ଆପଣ କହୁଛନ୍ତି। ସେମାନଙ୍କର ପସନ୍ଦ ଅନୁସାରେ ଆପଣ କିଣି ଦେଉଛନ୍ତି, ଆପଣ ପଇସା ଦେଉଛନ୍ତି। ତେବେ ତାହାର ଅର୍ଥ ହେଉଛି ଆପଣ ସତ୍କର୍ମରେ ଧନୀ ଅଟନ୍ତି। ଆପଣଙ୍କ ପରିବାର ପାଇଁ ଆପଣ କିଣିଛନ୍ତି, ତା ସଙ୍ଗେ ସଙ୍ଗେ ତାଙ୍କର ପିଲାମାନଙ୍କୁ ମଧ୍ୟ ଆପଣ ଖୁସି କରୁଛନ୍ତି, ସେମାନଙ୍କର ଆବଶ୍ୟକତା ପୂରଣ କରୁଛନ୍ତି। ତେବେ ଆପଣ ସତ୍କର୍ମରେ ଧନୀ ଅଟନ୍ତି। ଯଦି ଆପଣ କହିବେ ଯେ ମୁଁ ମୋର ପରିବାର ପୋଷାକ କିଣିବା ପାଇଁ ମୁଁ ପ୍ରାର୍ଥନା କରୁଛି, ତେବେ ଆପଣ କୌଣସି ସତ୍କର୍ମ କରିପାରିବେ ନାହିଁ। ଯଦି ଆପଣଙ୍କର ଆବଶ୍ୟକତା ପୂର୍ଣ୍ଣ ହୋଇନାହିଁ, ହେଲେ ଆପଣ ଅନ୍ୟମାନଙ୍କ ପାଇଁ କୌଣସି ସତ୍କର୍ମ କରିପାରିବେ ନାହିଁ। ଆଜି ଆପଣ ହୁଏତ ଏପରି ସ୍ଥିତିରେ ନଥିବେ, ଅନ୍ୟମାନଙ୍କୁ ସାହାଯ୍ୟ କରିବାର, ସତ୍କର୍ମ କରିବାର ସ୍ଥିତିରେ ନଥାଇପାରନ୍ତି, କିନ୍ତୁ ସର୍ବଦା ଏହିପରି ହେବା ଉଚିତ ନୁହେଁ। ହେଲେ ମୁଁ କହୁନାହିଁ ଯେ ଆପଣ ଆସନ୍ତାକାଲିକି ଦୋକାନକୁ ଯାଆନ୍ତୁ, କାହାକୁ ହେଲେ ଅନ୍ୟମାନଙ୍କ ପାଇଁ କିଣିଦିଅନ୍ତୁ ବୋଲି ମୁଁ କହୁନାହିଁ। କିନ୍ତୁ ଆପଣ ସତ୍ୟକୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ଇଚ୍ଛା କ'ଣ ବୋଲି ଜାଣନ୍ତୁ। ସଦାପ୍ରଭୁ ମୋତେ ଏପରି ଆଶୀର୍ବାଦ କରିବେ, ମୁଁ ଅନ୍ୟମାନଙ୍କୁ କିଣିଦେଇ ପାରିବି ବୋଲି ଆପଣ ପ୍ରଥମେ ବିଶ୍ୱାସ କରନ୍ତୁ। ଆପଣଙ୍କର ମନ ବିସ୍ତାର କରନ୍ତୁ ଆଉ ଆପଣ ଆଶା କରନ୍ତୁ, ସଦାପ୍ରଭୁ ମୋତେ ପ୍ରଚୁର ଭାବରେ ଆଶୀର୍ବାଦ କରିବେ, ମୁଁ ପରୋପକାର କରି ସତ୍କର୍ମରେ ଧନୀ ହୋଇପାରିବି ବୋଲି ଆପଣ ବିଶ୍ୱାସ କରନ୍ତୁ, ତାହା ଆଶା କରନ୍ତୁ। କେବଳ ମୋ ପାଇଁ ବଞ୍ଚିବା, ମୋ ପରିବାର ପାଇଁ ମୋର ସବୁକିଛି ଅଛି, ଏଥିରେ ମୁଁ ସନ୍ତୁଷ୍ଟ ଅଛି, ଏଥିରେ ତୃପ୍ତ ହେବା ଜୀବନ ହେଉଛି ସ୍ୱାର୍ଥପର ଜୀବନ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଖ୍ରୀଷ୍ଟିଆନ ଜୀବନ ସ୍ୱାର୍ଥପର ଜୀବନ ନାହିଁ। ଏହିପରି ସ୍ୱାର୍ଥପର ଜୀବନ ଯାପନ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିନାହାନ୍ତି। ଏଠାରେ କୁହାଯାଇଛି 17 ପଦରେ, ଯେଉଁମାନେ ଇହକାଳରେ ଧନୀ ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି, ଏଥିପାଇଁ ସେମାନଙ୍କୁ ଆଜ୍ଞା ଦିଅ। ମୋ ହାତରେ ଯେଉଁ ପଇସା ଟଙ୍କା ଧନ ଅଛି ତାହା ସବୁ ମୋ ପାଇଁ, ଏଟା ସବୁ ମୋର ଆବଶ୍ୟକତା ପାଇଁ, ଏଟା ମୋର ଧନ, ମୁଁ ପରିଶ୍ରମ କରି ଏହି ପଇସା ମୁଁ ପାଇଛି ବୋଲି ଯେଉଁମାନେ ଭାବୁଛନ୍ତି ସେମାନେ ଅହଙ୍କାରୀ ହୁଅନ୍ତି। ଅନେକ ଧନୀ ଲୋକମାନଙ୍କୁ ଆମେ ଦେଖୁଛୁ, ସେମାନେ ଅହଙ୍କାରୀ ହୋଇଛନ୍ତି, କାରଣ ସେମାନେ କ'ଣ ଭାବୁଛନ୍ତି, ଏହି ଧନ ମୋ ପାଇଁ ଦିଆଯାଇଛି, ଏଇସବୁ ମୋର ଆବଶ୍ୟକତା ପାଇଁ ଅଛି ବୋଲି ସେମାନେ ଭାବୁଛନ୍ତି। ଯଦି ଜଣେ ଧନୀ ଲୋକ ନିଜକୁ ଈଶ୍ୱରଙ୍କ ଆଶୀର୍ବାଦର ବିତରକ ବୋଲି ଭାବନ୍ତି, ତେବେ ସେ ଗର୍ବ କରିବେ ନାହିଁ। ଏହି ଧନ ସଦାପ୍ରଭୁ କେବଳ ମୋ ପାଇଁ ଦେଇନାହାନ୍ତି, ମୁଁ ତାଙ୍କ ଆଶୀର୍ବାଦକୁ ସମସ୍ତଙ୍କୁ ବିତରଣ କରିବା ପାଇଁ ମୋ ହାତରେ ଦେଇଛନ୍ତି ବୋଲି ଯଦି ଭାବିବେ, ହେଲେ ସେ ଗର୍ବ କରିବେ ନାହିଁ। ଏହା ନ ବୁଝିବାରୁ କିଛି ବିଶ୍ୱାସୀମାନେ କ'ଣ ଭାବୁଛନ୍ତି, ଯାହାର ହାତରେ ବହୁତ ପଇସା ଟଙ୍କା ଧନ ଅଛି ସେମାନେ ଅହଙ୍କାରୀ ହୋଇଯିବେ, ଧନ ଆସିଲେ ତା ସଙ୍ଗେ ସଙ୍ଗେ ଗର୍ବ ଆସିବ ବୋଲି ସେମାନେ ଭାବୁଛନ୍ତି। ଯଦି ମୋ ହାତରେ ବହୁତ ପଇସା ଟଙ୍କା ଧନ ଆସିଲେ ମୁଁ ମଧ୍ୟ ଅହଙ୍କାରୀ ହେବି, ମୁଁ ଅନେକ ପାପ କାମ କରିବାକୁ ଆରମ୍ଭ କରିବି ବୋଲି ସେମାନେ ଭାବୁଛନ୍ତି। ପାଉଲ ଏଠାରେ କହୁନାହାନ୍ତି ଧନୀ ଲୋକମାନେ ସମସ୍ତେ ଆପଣା ଧନ ସବୁ ଦେଇଦିଅ, ଆପଣା ଧନକୁ କାହାକୁ ହେଲେ ଦେଇଦିଅ, ତୁମେ ଏତେ ଧନୀ ହେବାଟା ଭୁଲ ଅଛି ବୋଲି ସେ କହୁନାହାନ୍ତି। ସେ କ'ଣ କହୁଛନ୍ତି? ଅସ୍ଥାୟୀ ଧନ ଉପରେ ନିର୍ଭର ନ କର। ଆପଣଙ୍କ ହାତରେ ଯେତେ ଧନ ଥିଲେ ବି ଆପଣ ସେହି ଧନ ଉପରେ ନିର୍ଭର କରିବା ହିଁ ପାପ ଅଟେ। ତାର ବଦଳରେ କାହା ଉପରେ ନିର୍ଭର କରିବାର ଅଛି? ସେ କହନ୍ତି, ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କର। ଏହି ବିଷୟକୁ ଆମେ ବୁଝିବାର ଅଛି। ସଦାପ୍ରଭୁ ଯେତେ କୋଟି କୋଟି ଟଙ୍କା ଆପଣଙ୍କୁ ଦେଲେ ବି ସେହି ଟଙ୍କା ଉପରେ ଆପଣ ନିର୍ଭର କଲେ ତାହା ପାପ ଅଟେ। କିନ୍ତୁ ଯଦି ଆପଣ ଯେଉଁ ସଦାପ୍ରଭୁ ମୋତେ ଏତେ ପଇସା ଟଙ୍କା ଦେଇଛନ୍ତି, ପ୍ରଚୁର ରୂପେ ମୋତେ ଦାନ କରିଛନ୍ତି, ମୁଁ ଭୋଗ କରିବା ପାଇଁ ଯେଉଁ ସଦାପ୍ରଭୁ ଏହି ସକଳ ଆଶୀର୍ବାଦ ପ୍ରଚୁର ରୂପେ ଦେଇଛନ୍ତି ତାଙ୍କ ଉପରେ ନିର୍ଭର କରିବି ବୋଲି କେବଳ ଆପଣ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ଭରସା ରଖିଥିଲେ ଆପଣ ଧନ୍ୟ। ମୋତେ ବେଶୀ ପଇସା ଦରକାର ନାହିଁ, ଧନ ଦରକାର ନାହିଁ, ଯଦି ମୁଁ ଧନୀ ହେବି କାଳେ ମୁଁ ପାପ କରିଦେବି ବୋଲି ଆମେ ଚିନ୍ତା କରିବା ନାହିଁ। ସଦାପ୍ରଭୁ ଯେତେ ଧନ ଦେଲେ ବି କେବଳ ତାଙ୍କ ଉପରେ ମୁଁ ନିର୍ଭର କରିବି, ମୁଁ ପରୋପକାର କରିବି, ସମସ୍ତ ସତ୍କର୍ମରେ ଧନୀ ହୋଇପାରିବି। 18 ପଦରେ ସେ କହୁଛନ୍ତି, ଆଉ ମୁକ୍ତ ହସ୍ତରେ ଉଦାର ଭାବରେ ଦାନ କରନ୍ତି, ଏଥିପାଇଁ ସେମାନଙ୍କୁ ଆଜ୍ଞା ଦିଅ।
ଧନୀମାନଙ୍କ ପାଇଁ ଯେଉଁ ଆଜ୍ଞା ଏଠାରେ ଦିଆଯାଇଛି, ଏହାକୁ ମାନିଲେ ଆମ୍ଭମାନେ ସତ୍କର୍ମରେ ଧନୀ ହୋଇପାରିବୁ। ମୁକ୍ତ ହସ୍ତରେ ଆମେ ଅନ୍ୟମାନଙ୍କୁ ଦାନ କରିବାକୁ ଶିଖିବାର ଅଛି। ଅନେକ ସମୟରେ ଆମର ମନ କହିବ, ତୁ କାହିଁକି ଦେବୁ, ଦେଇଦେଲେ ତୁମରଟା କମିଯିବ, ତାର ଦରକାର ହେଲେ ସେ କମାଇବ, ତୁ କାହିଁକି ସମସ୍ତଙ୍କୁ ଦେବୁ, ତୁମ ପାଇଁ ରଖିଥାଉ ବୋଲି ଆମର ଶରୀର, ଆମର ଏହି ମନଟା କହିବ। କିନ୍ତୁ ଆମ୍ଭମାନଙ୍କର ଆତ୍ମା ଯେଉଁ ଈଶ୍ୱରଙ୍କ ଦ୍ୱାରା ନୂତନ ସୃଷ୍ଟି ହୋଇଛି, ସେହି ଆତ୍ମା ମୁକ୍ତ ହସ୍ତରେ ଦେବାକୁ କହିବ। ଯେଉଁମାନେ ନୂତନ ସୃଷ୍ଟି ହୋଇଛ, ଆମ୍ଭମାନଙ୍କ ଆତ୍ମାରେ ଈଶ୍ୱରଙ୍କର ଆତ୍ମା ବାସ କରୁଛନ୍ତି, ସେହି ଆତ୍ମା କହୁଛନ୍ତି ମୁକ୍ତ ହସ୍ତରେ ଦାନ କର, ଉଦାର ଭାବରେ ଅନ୍ୟମାନଙ୍କୁ ଦିଅ ବୋଲି ସେହି ଆତ୍ମା କହନ୍ତି। ଏହିପରି ସତ୍କର୍ମରେ ଧନୀ ହେବା ପାଇଁ, ଉଦାର ଭାବରେ ଦାନ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। ଗରିବ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ଭଲ, କିନ୍ତୁ ଆମେ ନିଜେ ଗରିବ ହେବା ଭଲ ନାହିଁ। କାରଣ ଜଣେ ଗରିବ ଅନ୍ୟ ଗରିବକୁ ସାହାଯ୍ୟ କରିପାରିବ ନାହିଁ। ଯଦି ମୋ ହାତରେ ନାହିଁ, ହେଲେ ମୁଁ କେମିତି ଅନ୍ୟ ଜଣଙ୍କୁ 5 ଟଙ୍କା ଦେଇପାରିବି? ମୋର ମନରେ ଇଚ୍ଛା ଥିଲେ ବି ମୁଁ କିଛି କରିପାରିବି ନାହିଁ। ଆଜି ଯଦି ଗରିବ ଅବସ୍ଥାରେ ଥିଲେ ବି ଏହି ବିଷୟକୁ ଆମେ ଚାହିଁବା, ପ୍ରଭୁଙ୍କ ଠାରେ ଆମେ ମାଗିବା, ପ୍ରଭୁ ତୁମେ ମୋତେ ପ୍ରଚୁର ଭାବରେ ଆଶୀର୍ବାଦ କର, ଯେପରି ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବି। ମୁଁ ସତ୍କର୍ମ କରିବାକୁ ଚାହୁଁଛି ପ୍ରଭୁ, ସତ୍କର୍ମରେ ମୁଁ ଧନୀ ହେବାକୁ ଚାହୁଁଛି, ସେଥିପାଇଁ ତୁମରି ଆଶୀର୍ବାଦରେ ମୋତେ ଭରିଦିଅ। ମୁଁ ତ ଗରିବ ଲୋକ, ମୁଁ କେମିତି ଧନ ପାଇବି ବୋଲି ଆମେ ସନ୍ଦେହ କରିବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ଉତ୍ସ ଅଟନ୍ତି। ସମସ୍ତ ଧନ ଆଶୀର୍ବାଦର ଉତ୍ସ ସେ ଅଟନ୍ତି। ଯଦି ଆମେ ତାଙ୍କଠାରେ ବିଶ୍ୱାସ ଭରସା ରଖିବା, ହେଲେ ତାହାଙ୍କଠାରୁ ଆମେ ଆଶୀର୍ବାଦ ପାଇପାରିବୁ। ମୋର ବାପା ତ ଗରିବ, ମୁଁ ତ ଗରିବ, ମୋର ପିଲା ବି ତ ଗରିବ ହେବ ବୋଲି ଆପଣ ଭାବନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କୁ ଏପରି ଆଶୀର୍ବାଦ କରିପାରିବେ ଯେ ଆପଣ ମୁକ୍ତ ହସ୍ତରେ ଅନେକ ଲୋକଙ୍କୁ ଦାନ କରିପାରିବେ। ଏହାକୁ ଆପଣ ଆଶା କରନ୍ତୁ। କେବଳ ଈଶ୍ୱରଙ୍କ ଠାରେ ନିର୍ଭର ରଖନ୍ତୁ। ଗରିବ ଅବସ୍ଥାରେ ବି ତାଙ୍କଠାରେ ଆମେ ନିର୍ଭର କରିବାର ଅଛି। ଯେତେ ଧନୀ ହେଲେ ବି କେବଳ ଆମ୍ଭମାନଙ୍କର ନିର୍ଭର ତାହାଙ୍କ ଉପରେ ରହିବା ଆବଶ୍ୟକ ଅଟେ। ଧନ ପାଇଲା ପରେ ସେହି ଧନ ଉପରେ ଆମେ ନିର୍ଭର କରିବା ନାହିଁ। 19 ପଦରେ ସେ ଲେଖିଛନ୍ତି, ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି। ଯେଉଁ ଧନ ଆମ୍ଭମାନେ ଅନ୍ୟମାନଙ୍କ ପାଇଁ ପରୋପକାର କରୁଛୁ, ଦାନ କରୁଛୁ, ତାହା ଆମ୍ଭମାନଙ୍କ ଆକାଉଣ୍ଟରେ ସଦାପ୍ରଭୁ ସଞ୍ଚୟ କରନ୍ତି। ତାହା ଉତ୍କୃଷ୍ଟ ମୂଳଧନ ଅଟେ। ହେଲେ ଆପଣ ସତ୍କର୍ମରେ ଧନୀ ହେବାକୁ ଚାହାନ୍ତୁ, ଯେଉଁ ସଦାପ୍ରଭୁ ଆପଣ ଭୋଗ କରିବା ନିମନ୍ତେ ପ୍ରଚୁର ରୂପେ ଦିଅନ୍ତି, ସେହି ସଦାପ୍ରଭୁ ଆପଣଙ୍କୁ ଦେବେ ଆଉ ଆପଣଙ୍କ ଦ୍ୱାରା ଅନେକ ଲୋକମାନେ ଆଶୀର୍ବାଦ ପାଇପାରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ ହସ୍ତରେ ତୁମେ ଯେଉଁ ଧନ ଦେଇଅଛ, ସେହି ଧନ ପାଇଁ ପ୍ରଭୁ ପ୍ରଥମେ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମେ ଯାହା ସବୁ ପାଇଅଛୁ, ତାହା ସବୁ କେବଳ ତୁମଠାରୁ ଆମେ ପାଇଅଛୁ ବୋଲି ଆମେ ବିଶ୍ୱାସ କରୁଛୁ, ଆମେ ସ୍ୱୀକାର କରୁଛୁ। ବାପା, ତୁମେ ଦେଇଥିବା ଧନକୁ ଆମେ ଯେପରି ତୁମର ଇଚ୍ଛା ଅନୁସାରେ ବ୍ୟବହାର କରିପାରିବୁ, ଏଥିପାଇଁ ତୁମରି ଜ୍ଞାନ ଦିଅ। ପ୍ରଭୁ, ଆମେମାନେ ଯେପରି ଅହଙ୍କାରୀ ନ ହୋଇ ପ୍ରଭୁ ସେହି ଧନ ଉପରେ ଭରସା ନ ରଖି ପ୍ରଭୁ କେବଳ ତୁମଠାରେ ଭରସା ରଖିପାରିବୁ, ନିର୍ଭର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ପ୍ରତ୍ୟେକ ଯେପରି ସତ୍କର୍ମ କରିପାରିବୁ, ସେଥିରେ ଧନୀ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ମୋ ପାଇଁ, ମୋର ପରିବାର ପାଇଁ କିଛି ନାହିଁ, ତୁମେ ମୋତେ ଆଶୀର୍ବାଦ କର। ମୁଁ ମଧ୍ୟ ସତ୍କର୍ମରେ ଧନୀ ହେବାକୁ ଚାହୁଁଛି ବୋଲି ପ୍ରଭୁ ଯେଉଁ ଭାଇ ଭଉଣୀମାନେ ଏବେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଆର୍ଥିକ ଅବସ୍ଥାକୁ ତୁମେ ଆଶୀର୍ବାଦ କର। ସମସ୍ତ ପ୍ରକାର ଋଣରୁ, ଆର୍ଥିକ ସଙ୍କଟରୁ ସେମାନଙ୍କୁ ତୁମେ ଉଦ୍ଧାର କର। ତୁମଠାରୁ ସେମାନେ ଯେପରି ପ୍ରଚୁର ଆଶୀର୍ବାଦ ପାଇପାରିବେ ଆଉ ଅନ୍ୟମାନଙ୍କୁ ତାହା ବିତରଣ କରିପାରିବେ, ଏଥିପାଇଁ ତୁମେ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥତା ପାଆନ୍ତୁ। ପ୍ରଭୁ, ସେମାନେ ଯେପରି ସୁସ୍ଥ ସବଳରେ ରହିପାରିବେ, ଉତ୍ତମ ଭାବରେ କାର୍ଯ୍ୟ କରିପାରିବେ, ଧନ ଅର୍ଜନ କରିପାରିବେ, ନିଜର ପରିବାରକୁ ପିଲାମାନଙ୍କୁ ପାଳନ କରିପାରିବେ, ଏଥିପାଇଁ ସେମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ସମସ୍ତ ପ୍ରକାର ମନ୍ଦ ବିଷୟରୁ ଉଦ୍ଧାର କରି ତୁମରି ଉତ୍ତମ ଆଶୀର୍ବାଦରେ ପ୍ରତ୍ୟେକ ପରିବାରକୁ ତୁମେ ପୂରଣ କର, ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି 17 ପଦରୁ ହିନ୍ଦୀରେ ପଢ଼ିବା। इस संसार के धनवानों को आज्ञा दे कि वे अभिमानी न हों और चंचल धन पर आशा न रखें, परंतु परमेश्वर पर, जो हमारे सुख के लिए सब कुछ बहुतायत से देता है। वे भलाई करें और भले कामों में धनी बने और उधार और सहायता देने में तत्पर हों और आगे के लिए एक अच्छी नींव डाल रखें कि सच्चे जीवन को वश में कर लें। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।